ଗୋଟେ ବର୍ଷ କେବଳ ଆସେ ମଜାମସ୍ତି କରିବା ପାଇଁ। ତ ସେଇଟା ହେଉଛି ଆମ ଗାଁର କାର୍ତ୍ତିକ। ନମସ୍କାର, ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାକି କାର୍ତ୍ତିକ ମାସର ଶେଷ ଦିନ ଆଉ ଶେଷ ସୋମବାର ବି। ତ କ'ଣ ହେଇଛି ନା, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଯେତେ ବି କାର୍ତ୍ତିକ କରନ୍ତି ଆମ ଗାଁରେ ହିଁ, ଯେଉଁମାନେ ବହୁତ କମ୍ ଏଜ୍ ଲୋକ ହେଇଗଲେଣି, ମାନେ ବୁଢ଼ୀମାନେ ଯେତେକ ସବୁ କାର୍ତ୍ତିକ କରୁଛନ୍ତି। ତ ଜାଣିଥିବେ ବିଷ୍ଣୁଙ୍କ ଧର୍ମ ମାସ ଇଏ। ଆଉ ଦେଖିବେ ଏପଟେ ସମୁଦ୍ରକୁ ଯିବାକୁ ପଡ଼ିବ ଆମକୁ, ଆମ ସେପଟେ ସମୁଦ୍ର ଯିବାକୁ ପଡ଼ିବ। ଏଇଟା ପ୍ରତ୍ୟେକ ବର୍ଷ ଆମ ଗାଁରେ ହିଁ ସମସ୍ତେ ଯାଆନ୍ତି, କିନ୍ତୁ ଭାଗ୍ୟବଶତଃ ଜଣେ କାଲି ଡେଥ୍ କରିଗଲା। ଆଉ ଡେଥ୍ କରିଯିବାକୁ ଲୋକ ସେମିତି ବେଶୀ ଯିବେନି, ତ ଯେତିକି ଯିବେ ଲୋକ ବହୁତ ଯିବେ। ଆଉ ଏପଟେ ଆମର ଏପଟେ ନଈ ରହୁଛି ଆଉ ସେପଟେ ସମୁଦ୍ର। ସମୁଦ୍ର ଯିବେ, ପୁରା ମଜାମସ୍ତି କରିବେ। ଏବେ ନାମ ସଂକୀର୍ତ୍ତନ ଆସିବ, ଆସିଲେ ହିଁ ସବୁ ଆମେ ସେପଟକୁ ବାହାରିବୁ ଡଙ୍ଗାରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସମସ୍ତେ ପୁରା ଟୋଟାଲ ବସି ସାରିଲାଣି। ଏବେ ଆମେ ଯିବୁ, ବାକି ରହିଲା ଖାଲି ନାମ ସଂକୀର୍ତ୍ତନ ଆସିଲେ ତାପରେ ସମସ୍ତେ ବାହାରିବୁ ସମୁଦ୍ରକୁ। ଚପଲ ଧରିକି ବୁଲି ଦେଇକି। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ପୁରା ଡଙ୍ଗା ପୁରା ରେଡି ହେଇଗଲାଣି, ବାସ୍ ଖାଲି ଭାଇନାଙ୍କୁ ୱେଟ୍ କରାହେଇଛି। ଭାଇନା ଆସିଲା ମାନେ ତ ସାଙ୍ଗେ ସାଙ୍ଗେ ଆମେ ଚାଲିବୁ ସେପଟକୁ। ତ ମୋତେ ପୁରା ଖୋଳ ଦିଆହେଇଛି, ପୁରା ଆରାମସେ ମୁଁ ଧରିକି ଯିବି ସେପଟକୁ। ଆଉ କିଛି ଲୋକ ଆସୁଛନ୍ତି, ଡଙ୍ଗା 2 3 4 ଥର ହିଁ ହବ। ଆପଣ ଦେଖିବେ ଡଙ୍ଗା 3 4 ଥର ହିଁ ଆସିବ ଏ ଜାଗାକୁ। ପିଲା ଯେତେ ଲୋକ ଥିବେ ପୁଣି ଯିବେ ସେପଟକୁ, ପୁରା ମଜାମସ୍ତି କରିବେ, ସମୁଦ୍ର ବୁଡ଼ିବେ, ପୁରା ବୁଡ଼ ପଡ଼ିବ। ବୁଡ଼ ପଡ଼ି ସାରିଲା ପରେ ଯାଇକି ଆମମାନେ ସମସ୍ତେ ଯାଇକି ଗାଧେଇବୁ ସମୁଦ୍ରରେ।
ଯାହା କୁଡ଼ି ହରିଆକୁ ସେ କାଳିଆକୁ ଥର ହର କରିସାରିଲାଣି। ସେ ଭିତରେ କମ ଖାଉଛି ଫଳ ମୂଳ, ସେଥିରେ ରଡି କମ କରୁଛି କୁଡ଼ି। ରାଜୁତି ଅଧିକ ଯେ ବୁଢୀ।
ଆଉଛି ବା।
ହେ କିନେ କରିଦେଲା ଖୋଳ ଭାଙ୍ଗିଦବ।
ଏ ଖୋଳ ବଜଉଛି, ମୁଁ ଖୋଳ ଭାଙ୍ଗି ଯିବ କାହିଁକି? ନା ନା, ବଜୁନି ମୋ ହାତ। ତ ଦେଖିବ ତ ସମସ୍ତେ ପୁରା ବସି ପଡ଼ିଲେଣି, ବାସ୍ ଭାଇନାକୁ ୱେଟ୍ କରିଛନ୍ତି। ଭାଇନା ବର୍ତ୍ତମାନ ଆସିନାହାନ୍ତି। ଭାଇନା ଆସିଲେ ବାସ୍ ଆମ ଡଙ୍ଗା ଛାଡ଼ିବ ସେପଟକୁ। ଭାଇନା ଆସିନାହାନ୍ତି, ଭାଇନା ବର୍ତ୍ତମାନ ଆସିନାହାନ୍ତି, ବର୍ତ୍ତମାନ ଆସିବେ, ଆସିଲା ପରେ ସେପଟକୁ ଯିବେ। କାହାନ୍ତି ଆସିନାହାନ୍ତି ବା?
ଅଭିମାନ ପୁଅ ପରା ଆଇଛନ୍ତି।
ତାପରେ ଆମେ ଯୋଉ ସେପଟକୁ ଯିବୁ, ସେପଟେ ଆଗୁଆ ନାମ ସଂକୀର୍ତ୍ତନ ସରିବ, ପୂଜା ସରିବ। ପୂଜା ସରିଲା ପରେ ଯାଇକି ଆମେ ସମୁଦ୍ରରେ ବୁଡ଼ିବୁ। ତ ବେଶୀ ବାଟ ଯିବୁନୁ, କାରଣ କ'ଣ ପ୍ରୋବ୍ଲେମ୍ ହେବ କ'ଣ ହେବ, ଗାଁ ଲୋକ ସମସ୍ତେ ଅଛନ୍ତି, ସମସ୍ତେ ଦେଖିବେ। ଯଦି ନହଟା ଯଦି ବହୁତ ଜୋରରେ ଥିବ ତାହେଲେ ପିଲା କେହି ବି ଯିବେନି, ବୁଡ଼ିବେନି ସେ ଜାଗାକୁ। ତ ଦେଖିଲା ପରେ ମୁଁ ଭିଡ଼ିଓ ଦେଖିବି ଆପଣମାନଙ୍କୁ। କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଆମେ ବାହାରିଲୁ, କାରଣ ସମୁଦ୍ର ପଟୁ ବାହାରିଲୁ। ତ ଦେଖିବା ଆଗକୁ ଦେଖିବା ଭିଡ଼ିଓ ଆମେ ସମସ୍ତେ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ବାହାରିଲୁ ବର୍ତ୍ତମାନ। ଦେଖନ୍ତୁ ପୁରା ସମୁଦ୍ର ସେପଟେ ଗଲୁ, ଆଉ କିଛି ବି ଲୋକ ରହିଗଲେ। ଆଉ ଯେତିକି ଆମେ ଯାଉଛୁ ବହୁତ ଡଙ୍ଗା ଲୋଡ ହେଇଛି, ବହୁତ ଡଙ୍ଗା ଲୋଡ ହେଇକି ଯାଉଛି ବର୍ତ୍ତମାନ। ସମସ୍ତେ ଜାଗାରେ ସେପଟେ ପୁରା ମସ୍ତି ହବ, ଦେଖିବେ ଆଉ।
ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆମେ ପହଞ୍ଚିଗଲେ ବର୍ତ୍ତମାନ ସମୁଦ୍ର କୂଳ ପାଖରେ ଏବଂ ସେପଟକୁ ଗଲେ ଡଙ୍ଗା ଲାଗିଲେ ସେପଟକୁ ଗଲେ ହିଁ ସମୁଦ୍ର ହିଁ ଅଛି। ଆରେ ଆ ଜଲ୍ଦି ଆ, ଆସୁନୁ। ଆରେ ଟେକି ଧରି ପଳେଇ ଆସିଲି। ତ ଦେଖିପାରୁଥିବେ ପୁରା କିଭଳି ସବୁ ଆସୁଛନ୍ତି, ପୁରା ଟୋଟାଲ ନଅଟା ପାଖକୁ ପଳେଇ ଆସିଲା। ତ ପହଞ୍ଚିଗଲେ ବର୍ତ୍ତମାନ ଆମେ ସମସ୍ତେ ଯିବୁ ସମୁଦ୍ର କୂଳ। ସମୁଦ୍ର କୂଳରେ ପୂଜା ହବ, ତାପରେ ବୁଡ଼ ପକେଇ ସାରିଲା ପରେ ତାପରେ ରିଟର୍ନ ଆସିବୁ। ସମସ୍ତେ ଚାଲିଲୁ। ତ ଆପଣମାନେ ଦେଖିଥିବେ ମୋର ଯୋଉ ନେକ୍ସଟ ଭିଡ଼ିଓ, ଯୋଉ ସମୁଦ୍ରକୁ ଆସିଥିଲୁ ଆମେ ସମସ୍ତେ, ସେଇ ଜାଗାକୁ ହିଁ ଆମେ ଆସିଛୁ। ଆଉ ପ୍ରତ୍ୟେକ ବର୍ଷ ବି ଆସୁ ଆମେ ସମସ୍ତେ, ଗାଁର ଲୋକ ସମସ୍ତେ ଆସନ୍ତି। କାରଣ ମୁଁ 2, 3, 4 ବର୍ଷ ମିସ୍ କରିଦେଇଥିଲି। ଏଠି ସାଥିରେ ବୋଉ ଯାଉଛି ଆଉ ଆଗରେ ବି ଲୋକ ଯାଉଛନ୍ତି ସେପଟେ। ଇଏ ଆମର ଚାଲିକି ଯାଇପାରିବ କି? ମୁଁ କଣ କରିବା, ଭାଇ ଅଛନ୍ତି ଆମର।
ମରୁଭୂମି ବାଲି।
ତ ଯୋଉମାନେ କାର୍ତ୍ତିକ କରୁଛନ୍ତି ସେମାନେ ଦେଖନ୍ତୁ ପୁରା ଚାଲି ଚାଲି ଆସୁଛନ୍ତି ଏ ଜାଗାକୁ। ଆଉ ଏନେ ପୂଜା ଅର୍ଚ୍ଚନା ହବ, ତାପରେ ସମୁଦ୍ରରେ ବୁଡ଼ ପଡ଼ିବ। ସମୁଦ୍ର ଯେପର୍ଯ୍ୟନ୍ତ ବୁଡ଼ ନ ପଡ଼ିଛି ସେ ପର୍ଯ୍ୟନ୍ତ ଆମେ କେହି ବି ସମୁଦ୍ରରେ ପାଦ ରଖିବୁନୁ। ଆଉ ବାସ୍ ଟିକେ ଜଷ୍ଟ ମୁଣ୍ଡିଆ ମାରିକି ଆସିବୁ ସମସ୍ତେ ଆମେ। ଆଉ ଦେଖିବେ ବହୁତ ମଜାମସ୍ତି ହେବ ଏଠି। ଦେଖିଥାନ୍ତୁ ସମୁଦ୍ର ମୁଁ ଦେଖାଉଛି।
ଯୋଉ ଚଉଦଣ ନେଇକି ଯାଇଥିଲୁ, ଉଠେଇଥିଲୁ, ତା ଛାଡ଼ିଲୁ।
ତ ଆପଣମାନେ ଦେଖିପାରୁଥିବେ ବାଲୁକାରେ ଏଠି ମନ୍ଦିର ତିଆରି ହବ। ତ ମନ୍ଦିର ତିଆରି ସାରିଲା ପରେ ପୂଜା କରିବେ, ପୂଜା କରିସାରିଲା ପରେ ସେଠୁ ମେଲାଣି କରାଯିବ, ତାପରେ ଆମେ ବୁଡ଼ିବୁ। ଆଉ ହରି ବୋଲ।
ରହିତା ରହ।
ଆଉ ବୋଉର ମୋର ଫଟୋ ଉଠେଇଦେଲି। ମୁଁ ଅଧା ବୁଡ଼ାରୁ ମୋବାଇଲ ଧରିକି ଆସିଲି ହେରି, ଯାଉଛି ନେଇକି ଯିବି ପୁଣି ପାଣି ଭିତରକୁ। ହେଲାଣି ଯଦି ଭଲରେ ମଜାମସ୍ତି ହବ, ଆଉ ନହେଲେ କଣ ମନକୁ ହଇ। ଦେଖନ୍ତୁ, ପୁରା ମସ୍ତି କରାହଉଛି। ଏପଟେ ଇଏ ବୁଡୁଛି, ସେପଟେ ମୁଁ ବୁଡୁଛି, ସେଠି ମୋ ପୁତୁରା ବୁଡୁଛି। ମୋବାଇଲ ଟିକେ ମିଷ୍ଟେକ୍ ହେଲେ ଗଲା। ଓ ଏ ତ ଭାଇ କଂଗ୍ରେସ, ପାଣି ପକାନି ରେ, ପାଣି ପକାନି। ପୁରା ମସ୍ତି ହଉଛି ବହୁତ। ମୁଁ ଆଗୁଆ ବୁଡ଼ି ସାରି ଆଗୁଆ। ଦେଖ, ଆମର ପୁତୁରାକୁ ଦେଖ। ଆପଣମାନେ ଦେଖନ୍ତୁ, ୱେଟ୍ କରନ୍ତୁ ଫୁଲ୍ ଭିଡ଼ିଓ ଆସିବା ପାଇଁ। ତ ନିଶ୍ଚିନ୍ତ ଆସିବ ଫୁଲ୍ ଭିଡ଼ିଓ, ଆପଣ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ତ ଦେଖ କେମିତି ଆମେ ବୁଡ଼ା ଚାଲିବ, ବର୍ତ୍ତମାନ ଷ୍ଟାର୍ଟ ହବ।
ଭାଇମାନେ ଦେଖ, ଏଠି ମତ୍ସ୍ୟ ବାନର, ମତ୍ସ୍ୟ ବାନର।
ଏଇ ତ ଲାଇଫ।
ଇଏ ହଉଛି ମତ୍ସ୍ୟ କୁକୁର।
ତ ଦେଖିପାରୁଥିବେ କି ଭଳିଆ ମତେ ପୁରା ବାଲିରେ ପୋତି ଦେଇଛନ୍ତି। ଲାଇଫରେ ତ ଏମିତି କେତେ ମଜାମସ୍ତି ହୁଏ। ତ ଲାଇଫରେ ଗୋଟେ ବର୍ଷ କେବଳ ଆସେ ମଜାମସ୍ତି କରିବା ପାଇଁ। ତ ସେଇଟା ହଉଛି ଆମ ଗାଁର କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଆଜି ହେଉଛି ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ଜାଣିଥିବେ ସମସ୍ତେ, ଆଜି ବି ସୋମବାର ପଡ଼ୁଛି, ବେଢ଼ା ବି ଅଛି ଠାକୁରଙ୍କର। ତ ଦେଖନ୍ତୁ, ପୁରା ମଜାମସ୍ତି କରି ମତେ ଚାରିପଟେ ଯାକ ପୁରା ବାଲି ପୋତି ଦେଇଛି, ପୁରା ପୋତି ଦେଇଛନ୍ତି, ତାକୁ ବି ପୋତି ଦେଇଛନ୍ତି, ମତେ ପୋତି ଦେଇଛନ୍ତି। ଗଲା, ଖେଳ ଖତମ, ଶେଷ। ହଁ, ଚାଲ।
ବାଡ଼େଇକୁ ଗୋଡ଼େଇଲେ। ବାଲି ସ୍ପା, ବାଲି ସ୍ପା।
ଟିଟୁ, ଟିଟୁ ଯିବା। ହଁ। ଯାଅ। ମୁଁ ମୋବାଇଲ ଦେଇକି ଆଉଛି, ହେଲା। ସେ ଖାଉଥା। ମଜା ଲାଗୁଛି ଆଉ। ତ ଫାଇନାଲି ଆମର ବୁଡ଼ା ଚାଲିଛି, ସରିନି ବର୍ତ୍ତମାନ, ଆହୁରି ବୁଡ଼ା ହବ। ଏବେ କୃଷ୍ଣା ସେପଟେ ଅଛି।
ବାଧାରେ ବଇଛନ୍ତି।
ରେଡି। ତ ସେମାନେ ବୁଡୁଛନ୍ତି, ମୁଁ ଆଜି ଭିଡ଼ିଓ କରିବାକୁ। ଆଇଲା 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 ଆଇଲା। ଡଙ୍ଗା ପୁରା ବୁଡୁଛନ୍ତି। ଏ ଆଇଲା। ତ ସେମାନେ ସେପଟେ ବୁଡ଼ିଲେ ଆଉ ମୁଁ ବସି ଭିଡ଼ିଓ କରୁଛି। ଆଉ ଆମ ବଡ଼ ଭାଇ।
ଆମେ ବି ଟିକେ ଇଏ କରୁଛୁ ଆଉ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଦିନ କାର୍ତ୍ତିକ ମାସର, ଆଉ ସୋମବାର ବି ବେଢ଼ା। ଦେଖୁଥିବେ ଗାଁ ଲୋକ କିଭଳିଆ ପ୍ରୋସେସନ କରିକି ଆସିଲେ, କୀର୍ତ୍ତନ ନାମ କୀର୍ତ୍ତନ ସବୁ ଧରିକି ଆସିଲେ। ମୋ ବଡ଼ ଭାଇ।
ଡବ୍ଲ୍ୟୁ।
ଆଉ ଦେଖନ୍ତୁ, ଇଏ ବି ଯାଉନି, ଦେହ ଭଲ ନାହିଁ ୟାର, ଯାଉନି ତୁ ନହେଲେ ଇଏ ଯୋଉ ଭଳିଆ ବୁଡ଼େ, ସାଂଘାତିକ ବୁଡ଼େ। କାରଣ 2012-11 ମସିହା କଥା କହିଲା ମାନେ ସାଂଘାତିକ ପୁରା ଯାଏ, ପୁରା ସିଆଡ଼େ କୁଆଡ଼େ ରେକର୍ଡ କରନ୍ତି ଆମ ଗାଁରେ।
କାଲି ଲାଇଭ୍ ଚାଲିଛି।
ନାଇଁ, କାଲି। ନା। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସଇଲା, ସମୁଦ୍ର କାମ ସଇଲା। ଆଉ ଏବେ ଆମେ ଚାଲିଲୁ ଗାଁକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।